ଲାଲବାହିନୀର ଶହୀଦ ସପ୍ତାହ ପାଳନ ଜାରି ରହିଛି। ମୃତ ସାଥୀଙ୍କ ଉଦ୍ଦେଶ୍ୟରେ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଛନ୍ତି। ହେଲେ ରକ୍ତମୁଖା ମାଓବାଦୀଙ୍କ ଗୁଳିରେ ଉଜୁଡ଼ି ଯାଇଥିବା ପରିବାରର ସଦସ୍ୟ ଆଜି ବି ପ୍ରଶ୍ନ କରୁଛନ୍ତି, ନିରୀହ ମଣିଷକୁ ମାରି କ'ଣ ପାଉଛି ଲାଲ ସଂଗଠନ? ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ ଚାଲିଥିବା ବେଳେ କୋରାପୁଟ ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ଅଞ୍ଚଳର ସ୍ଥିତି ପରଖିଛି କନକ ନ୍ୟୁଜ୍।
ମୋର ଶଙ୍ଖା ସିନ୍ଦୁର ସେମାନେ ଛଡ଼େଇ ନେଲା, ଆଉ କଣ ମିଳିଲା? ମୋର ସୁନାର ସଂସାର ଚୁନା କରିଦେଲେ ସେମାନେ।
ଆଖି କହୁଛି ମାଓ ହିଂସାର କରୁଣ କାହାଣୀ। ଲାଲଗଡ଼ରେ ପଡ଼ିଥିଲା କେମିତି ନିରୀହ ଲହୁର ଛିଟା। ସ୍ୱାମୀ ବାପି ସାମନ୍ତଙ୍କ ଯିବା ପରେ ଉଜୁଡ଼ି ଯାଇଛି ସବିତାଙ୍କ ସୁନା ସଂସାର। ମାଓ ହିଂସା ମଥାରୁ ପୋଛି ଦେଇଛି ସିନ୍ଦୁର। ସବିତାଙ୍କ ଆଖିରେ ଗୋଟିଏ ପ୍ରଶ୍ନ, ପେସାରେ ବ୍ୟବସାୟୀ ଥିବା ତାଙ୍କ ସ୍ୱାମୀ ବାପିଙ୍କୁ ମାରିଲା କଣ ପାଇଁ ଲାଲ ବାହିନୀ, ଆଉ ପାଇଲା କଣ? 2016ରେ ଦଣ୍ଡାବାଡ଼ିରେ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ବାପି। ଆଉ ଜୀବନ ସାଥୀଙ୍କୁ ହରାଇବା ପରେ ସେବେଠାରୁ ଗାଁ ଛାଡ଼ି ଅନ୍ୟତ୍ର ସ୍ଥାନରେ ରହୁଛନ୍ତି ସବିତା ସାମନ୍ତ।
ବାପା ବି ବେଶ ଝୁରୁଛନ୍ତି ସେମାନେ, ଆଉ କଣ କରିବେ ଖାଇବୁ। ହଁ, ଗାଁ ଛାଡ଼ିଦେଲି। ମୁଁ ଏଇଠି ଏକଲା ରହିପାରିଲିନି ତ, ତେଣୁକରି ମୁଁ ଗାଁ ଛାଡ଼ି ପଳେଇଗଲି। କିଏ ତ ମୋ ପାଖରେ ନାହିଁ, ଆଉ ମୋର ଭୟ ବି ହେଇଗଲା, ମତେ ଆଉ ରହିବାକୁ ଭଲ ଲାଗିଲାନି।
ତ ମାଓବାଦୀ କାର୍ଯ୍ୟକଳାପକୁ କ'ଣ କହିବେ ଆପଣ? କ'ଣ କଲେ, କ'ଣ ପାଇବେ?
ସେମାନେ ମୋ ଶଙ୍ଖା ସିନ୍ଦୁର ଛଡ଼େଇକି ନେଲେ, ଆଉ କଣ ପାଇଲେ? ସୁନାର ସଂସାର ସେମାନେ ଉଜାଡ଼ି ଦେଲେ, ଆଉ କଣ ପାଇଲେ ସେମାନେ?
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଗୋଟେ ଦୁଃଖର କାହାଣୀ, କ'ଣ ଥିଲା ସେଦିନ ଘଟଣା। ବର୍ତ୍ତମାନ ମଧ୍ୟ ସ୍ୱାମୀଙ୍କ ଛବିକୁ ଏବଂ ପୂର୍ବ ସ୍ମୃତିକୁ ସାଉଁଟି ବସୁଛନ୍ତି ଏବଂ କହି ବସୁଛନ୍ତି, କ'ଣ ପାଇଲେ ମାଓବାଦୀ, ମୋ ସୁନାର ସଂସାର ଛଡ଼େଇ ନେଲେ। ନିହାତି ରୂପେ ଆମେ କହିପାରିବା ଯେ ଏଭଳି ଘଟଣା ଆଉ କାହା ପାଖରେ ନ ହଉ।
ବିକାଶ ବାଟରେ ମାଓ ପ୍ରତିବନ୍ଧକ, ଭୟ ଓ ଆତଙ୍କରେ ଦଣ୍ଡାବାଡ଼ି। ସ୍ଥିତି ପରୀକ୍ଷିବା ପାଇଁ ଯେତେବେଳେ ଦଣ୍ଡାବାଡ଼ିର ଏହି ଦୁର୍ଗମ ଅଞ୍ଚଳରେ କନକ ନ୍ୟୁଜ୍ ପାଦ ରଖିଥିଲା, ଭୟର ବାତାବରଣ ଲୋକଙ୍କ ଚେହେରାରୁ ସ୍ପଷ୍ଟ ନଜର ଆସୁଥିଲା। ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ିରେ ଆଜି ବି ଲାଲ ବାହିନୀର ରାଜୁତି ଚାଲିଥିବା ସ୍ପଷ୍ଟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଲାଲବାହିନୀର ଆତଙ୍କ ଯୋଗୁଁ ବିକାଶ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିବା ଭିତ୍ତିଭୂମି ଅଭାବ ସ୍ପଷ୍ଟ ବାରେଇ ହୋଇ ପଡୁଥିଲା।
ତାଙ୍କେ ତ ଡର ଲାଗଲାନି ଆମକେ, ଆଗା ମନ ଖରାପ ଲାଗଲାନି ତାଙ୍କେ, আর ଭଲ ଲାଗୁଛି କି ନାଇଁ?
ମାଓବାଦୀ ମାନେ ଆସୁଛନ୍ତି କି ନାଇଁ ଏବେ?
ନାଇଁ ନାଇଁ, ଆସତ ନାଇଁ ଆଜ୍ଞା।
ବିଦ୍ୟାଳୟର ଅବସ୍ଥା ଏପରି ଭାବରେ ଅଛି ଯେ ସେଠି ଏଇ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ନେଇକି ପାଠ ପଢ଼ାଇବା ପାଇଁ ସମ୍ଭବ ହେଇପାରୁନାହିଁ। ଯାହାଫଳରେ ନିକଟରେ ଥିବା ଯେଉଁ ଛାତ୍ରାବାସର ଡାଇନିଂ ହଲ୍ଟିରେ ସେଇ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ବସେଇକି ପାଠ ପଢ଼ାଇବାର ସୁବିଧା ଥିବା ଯୋଗୁଁ ସାର୍ ଏଠାରେ ଆଣିକି ପାଠ ପଢ଼ାଉଛି।
लोगों का जो माइंडसेट है, वो फियर माइंडसेट से बाहर निकल के अब वो अपना पर्सनल डेवलपमेंट देख रहे हैं। कैंप के प्रेजेंस की वजह से लोगों का फियर एकदम खत्म है। लोग हमसे इंटरेक्ट कर रहे हैं, कोई भी चीज होती है तो शेयर करते हैं, तो ऐसा तो कोई इफेक्ट हमें नहीं दिख रहा।
2016 ମାଓ ଆକ୍ରମଣ ପରେ ଗାଁରେ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ମାଓ ଭୟ ମନରୁ ପୋଛି ବିକାଶ ରାସ୍ତାରେ ଆଗକୁ ଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ସେପଟେ ଶହୀଦ ସପ୍ତାହ ଚାଲିଥିବା କାରଣରୁ ଭୟ ଆଉ ଆତଙ୍କର ଖେଳ ଜାରି ରଖିବାକୁ 5 ଜଣଙ୍କ ନାଁରେ ପୋଷ୍ଟର ମାରିଛି ଲାଲବାହିନୀ।
ଦଣ୍ଡାବାଡ଼ିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।